ଭାଇ, କ'ଣ ହେଇଛି?
ଆଜ୍ଞା, ଆମେ କାମରୁ ଆଉଥିଲୁ। କାମରୁ ଆସିକି ଏଇଠିକିନା ବାଇକ୍ ରଖିଲୁ। ଏଇଠିକିନା ବାଇକ୍ ରଖି ଜୟପୁରର ଗୋଟେ ଟୋକାଟେ, ତାକୁ ପଇସା ଦବ ବୋଲି ଇଏ କଲୁ। ସିଆଡ଼ୁ ଓଭରଟେକ୍ କରିକି ଦୁଇଟା ଗାଡ଼ି ଆଉଥିଲେ। ସିଏ ଯେତେବେଳେ ଆକୁ ପିଟିଲା, ପିଟିଲା ପରେ ଇଏ ଏখাନେ ଇଆଡ଼େ ଧସକେ ହେଇକି ଆସିକି ଭିତରେ ଆମେ ଏଇଠି ଥିଲୁ ଚାରି ପାଞ୍ଚ ଜଣ, ଭିତରେ ଆମେ ସିଆଡ଼େ କଲୁ ଛିଟକି। ତାପରେ ଗାଡ଼ି ଆମର ଗୋଟେ ମିନିଟ୍ ଇଏ କରିଦେଇଛି, ଆଗ ବାଟେ ଧସିକି।
କେତେବେଳର ସମୟ?
ଟାଇମ୍ ହବ 2:30।
2:30।
ଗାଡ଼ି ବାଲୁଙ୍କେଶ୍ୱର, ନମସ୍କାର ଏଇଟା। ହଁ, ଗାଡ଼ି ବାଲୁଙ୍କେଶ୍ୱର ବସ୍ ତାକୁ ଇଏ କଲା ପରେ ଦୁଇ ଜଣ ପିଲା ଥିଲେ, ଆମେ ଥିଲୁ ଦୁଇ ଜଣ। ସେ ଗାଡ଼ି ଆସିକି ତାକୁ ପୁରା ଇଏ କଲା ପରେ ଦୌଡ଼ିକି ପଳେଇଲେ। ବର୍ତ୍ତମାନ ଗାଡ଼ି ଭିତରେ ଚକା ତଳେ ଦୁଇଟା ଯାକ। ବର୍ତ୍ତମାନ ପୋଲିସ ବାଲା କହୁଛନ୍ତି ଗାଡ଼ି ଛାଡ଼ିଦିଅ, ଆମେ ବୁଝିବୁ। ମୁଁ କହିଲି ନାହିଁ, ସେମିତି କିଛି ହେଇପାରିବନି। ଗାଡ଼ି ଟୋଟାଲ ଦୁଇଟା ଦେଲା ପରେ ଛଡ଼ା ହବ। ସେ ମାଲିକ
ଭାଇ, ପୋଲିସର ପ୍ରତିକ୍ରିୟା କ'ଣ ରହିଛି?
ପୋଲିସ ବର୍ତ୍ତମାନ କହୁଛି ଯେହେତୁ ଧଇଲା ଯୋଉଟା ଯାହାର ଗାଡ଼ି, ସେ ଓନର କହୁଛନ୍ତି ତମେ ଆମ ଗାଡ଼ିରେ ବସ। ମୁଁ କହିଲି ନାହିଁ, ସେମିତି ହେଇପାରିବନି, କାହିଁକି ଗାଡ଼ି ନେଲା ପରେ ଥାନାକୁ ତମକୁ କହିବେ ନାହିଁ ଏମିତି ହେଲା ସେମିତି ହେଲା, ଚୁପ୍ ରହ, ନହେଲେ ନାହିଁ ଇଏ ସିଏ। ସେଥିପାଇଁ ମୁଁ କହିଲି ପୋଲିସ ଆଲିଗେସନ୍ କିଛି ନାହିଁ, ମାନେ ଆମର ଡାଇରେକ୍ଟ ମାଲିକ ସହିତ କଥାବାର୍ତ୍ତା। ମାଲିକ ଆସିଲା ପରେ ବସ୍ ଆମେ ଛାଡ଼ିବୁ, ନହେଲେ ତ ଯାହା ବି ହଉ, ନହେଲେ ଲାଷ୍ଟ ତ ଆକ୍ସନ୍ କିଛି ନିଆହବ।
ଆଚ୍ଛା, ଏ ଗାଡ଼ିରେ ଯେଉଁମାନେ ବସିଥିଲେ ତାଙ୍କର କ'ଣ?
ହଁ, ଗାଡ଼ି ଯେଉଁମାନେ ବସିଛନ୍ତି ତାଙ୍କର ବହୁତ ବସ୍ ପୁରା ଆମ୍ବୁଲାନ୍ସ ନେଇକି ଯାଉଛି ତାଙ୍କୁ, ପୁରା ପୋଲିସ ବି ଲାଞ୍ଚ ତାଙ୍କୁ ଇଏ କରିକି ସେ ଗାଡ଼ିଟା ଛାଡ଼ିଦେଲା ବାଲେଶ୍ୱର। ଏଇ ଗାଡ଼ିଟା ଯେହେତୁ ଆମ ଗାଡ଼ି ତଳେ ପଶିଛି, ସେଥିପାଇଁ ଆମେ ଛାଡ଼ୁନୁ। ଆଉ ଲୋକ ଆକ୍ଚୁଆଲି ଏଇଠି 20-30 ଲୋକ ଡେଲି ଆମର ବସୁଛନ୍ତି ଷ୍ଟାଣ୍ଡରେ। ଆଜ୍ଞା, ଯଦି ଆମେ ସେ ବସିଥିଲୁ ମରିଯାଇଥାନ୍ତୁ ଆଜି ସ୍ପଟ୍ ଡେଥ୍, ଗାଡ଼ି ତ ମିଳିଯିବ, ମଣିଷ କ'ଣ ହେବ? କହିଲା ପରେ ବି ସେ ଶୁଣୁନାହାନ୍ତି, କହୁଛନ୍ତି ଆମ ହିସାବରେ ଆମେ କରିବୁ।
ଆଚ୍ଛା ଭାଇ, ଜାଗା ନାଁ କ'ଣ?
ଜୟ ମତ।
ଜୟ ମଙ୍ଗଳପୁର।
ଆଜ୍ଞା, ଟାଙ୍ଗୀ ଥାନା ଯାଉଛି।
ଭାଇ, ଆମେ କାମକୁ ଯାଇଥିଲୁ, ଶକୁଟିପୁରରେ କାମ କରୁଥିଲୁ, ମିସ୍ତ୍ରୀ ହେଲ୍ପର କାମ କରୁଥିଲୁ। ଆମେ 5 ଜଣ ଥିଲୁ, ଯୋଡ଼େ ବାଇକ୍ରେ ଆସୁଥିଲୁ। ଆସିଲା ପରେ ଆମେ କାମ ସାରିକି ଗାଡ଼ି ଏଇ ଜାଗାରେ ହିଁ ରଖିଥିଲୁ। ଗାଡ଼ି ଏଇ ଜାଗାରେ ରଖିଲା ପରେ ବାଲୁଙ୍କେଶ୍ୱର ବସ୍ ଆସୁଥିଲା, ତା ସାମ୍ନାରେ ଇଏ ନମସ୍କାର ବସ୍ ଆସୁଥିଲା। ବାଲୁଙ୍କେଶ୍ୱର ବସ୍ ବାଡ଼େଇଲା ଏଇ ଗାଡ଼ି, ନମସ୍କାର ଗାଡ଼ିକି। ଏବେ ଯୋଡ଼ା ଯାକ ବାଇକ୍ ଆମର ବସ୍ ତଳେ ହିଁ ପଡ଼ିଛି। ଆମେ ଚାହୁଁଛୁ ଯେ ଆମର କ୍ଷତିପୂରଣ ଆମକୁ ଦେଇଦେଲେ ଆମେ ଆମ ରାସ୍ତାରେ ପଳେଇବୁ। ସିଏ ତାଙ୍କର ଗାଡ଼ି ଯାହା କିଛି କରିବାର ଅଛି କରନ୍ତୁ, ଆମର କିଛି କହିବାର ନାହିଁ।
ପୋଲିସ କ'ଣ କହୁଛି?
ପୋଲିସ ମନା କରୁଛି।
ପୋଲିସ କହୁଛନ୍ତି ଆମେ ଗାଡ଼ି ନେଇଯିବୁ, ମନା କରୁଛନ୍ତି। ସିଏ କହୁଛନ୍ତି ଗାଡ଼ି ତମେ ଏଠୁ ଛାଡ଼ିଦିଅ। ମୁଁ କହିଲି ମୋର କ୍ଷତିପୂରଣ, ଏଇ ଗାଡ଼ି
ପୋଲିସ କୋଉ ଗାଡ଼ି ନେବାକୁ କହୁଛି?
ଏଇ ଯୋଉ ବସ୍ଟା
ନେଇଯିବାକୁ।
ବସ୍ଟା।
ହଁ, ଆମ କ୍ଷତିପୂରଣ ଆମେ ଚାହୁଁଛୁ ଦେଇଦିଅ, ଏଇଠି ଫାଇନାଲ କରିଦିଅ, ଆମେ ଥାନାକୁ ଯିବାର ନାହିଁ।
ନେଲେ ମିଳିବନି କ୍ଷତିପୂରଣ।
ତମ ଗାଡ଼ିର କ'ଣ କ୍ଷତି ହେଇଛି ଭାଇ?
ମୋ ଗାଡ଼ି ପୁରା ପଡ଼ିଛି ସେ ତଳେ, ଆପଣ ଦେଖନ୍ତୁ ନିଜେ ଯାଇକି। ମୋ ଗାଡ଼ି ପୁରା ପଡ଼ିଛି, ତା ପାଖରେ ଗୋଟେ ସ୍କୁଟି ପଡ଼ିଛି। ନୂଆ ବାଇକ୍ଟା ମୋର, 2 ବର୍ଷର ବାଇକ୍ଟା। ଆମେ ହେଉଛୁ ଘରେ, ଆମେ ବୋପା ପୁଅ 4 ଜଣ। ରାତି ପାଇଲେ ଗୋଟିଏ ବାଇକ୍ରେ ଆମେ ଯିଏ ଯୁଆଡ଼େ ସବୁ ବାଣ୍ଟି ହେଇକି ଯାଉ। ଏବେ ଆମେ ଯିବୁ କେମିତି, ଇନକମ୍ କରିବୁ କେମିତି, ଖାଇବୁ କେମିତି, ଚଳିବୁ କେମିତି? ମୋ ଅନୁରୋଧ ଏତିକି, ମୋ କ୍ଷତିପୂରଣ ମୋତେ ଦେଇଦେଲେ ମୁଁ ମୋ ରାସ୍ତାରେ ସାଇଡ଼ ହେଇଯିବି।
ତମେ କ୍ଷତିପୂରଣ କ'ଣ ଚାହୁଁଛ?
ମୁଁ ଚାହୁଁଛି ମୋ ବାଇକ୍, ମୋର ଆଉ କିଛି ଦରକାର ନାହିଁ, ମୋ ବାଇକ୍ ମୁଁ ଚାହୁଁଛି।
ବାଇକ୍। ଆଚ୍ଛା, ଏ ଗାଡ଼ିରେ ଯେଉଁମାନେ ଥିଲେ ତାଙ୍କର କ'ଣ କ୍ଷୟକ୍ଷତି ହେଇଛି?
ଗାଡ଼ିରେ ଯେଉଁମାନେ ଥିଲେ ଜଣେ ଦୁଇ ଜଣଙ୍କୁ ଆଘାତ ହେଇଛି, ମୁଁ ଦେଖିନି। ମୁଁ ତ ସ୍ପଟ୍ ଡେଥ୍ ହେଇଯାଇଥାନ୍ତି। ମୋତେ ଭିଡ଼ିକି ନେଇଗଲେ। ଭିଡ଼ିକି ନେଇଗଲା ପରେ ଗାଡ଼ି ସାଉଣ୍ଡ ଶୁଣିକି ମୋ ଦଦା ଜଣେ ହେବେ, ମୋତେ ଭିଡ଼ିକି ନେଇଗଲେ।
ତମେ କୋଉ ଜାଗାରେ ଭାଇ ବସିଥିଲ?
ଏଇ ଜାଗାରେ
ଏଇ ଜାଗାରେ
ଏଇ ଜାଗାରେ।
ଗାଡ଼ି ଥୁଆ ହେଇଥିଲା, ମୋର ସେନ୍ସ ନଥିଲା, ମୋତେ ଭିଡ଼ିକି ନେଇକି ଗଲେ, ସେ ସାଇଡ୍ କଲେ, ସେ ଗାଡ଼ି ପୁରା ଧଞ୍ଚିକି ନେଇକି ପଳେଇଲା। ଆମେ ସାଇଡ୍ ହେଇଯାଇଥିଲୁ 5 ଜଣ ଯାକ। ମୁଁ ସ୍ପଟ୍ ଡେଥ୍ ହେଇଯାଇଥାନ୍ତି।
ହଁ,
ଏବେ ଦେଖନ୍ତୁ ଗାଡ଼ି ସାଇଡ୍
ଗାଡ଼ିଟା ଏଇଠୁ କତାରିକି ନେଇକି ଯାଇଛି।
ଏଇଠୁ ଏଇଠି ଥିଲା, ମୁଁ ଥରେ ଠିଆ ହେଇଥିଲି, ଆଗରୁ ମୋବାଇଲ ଦେଖୁଥିଲି। ଗାଡ଼ି ଯେତେବେଳେ ଆସିଲା ମୋର ନଜର ନାହିଁ। ମୋ ଦଦା ଜଣେ ହେବେ, ସେ ମୋତେ ଭିଡ଼ିକି ନେଇକି ଗଲେ, ମୋର ସେନ୍ସ ପଳେଇଲା। ଡ୍ରାଇଭର ସେ ଜୋର ଖୋଲିକି ପ୍ୟାସେଞ୍ଜର ବାବା ଆମେ।
100 ଲୋକ, 100 ଲୋକ କଣ ହେଇଥାନ୍ତା? ମଦୁଆ ଡ୍ରାଇଭରଟାକୁ ବାନ୍ଧିକି ରଖିବା କଥା। ମଦୁଆ ଡ୍ରାଇଭରଟାକୁ।